କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା ଘଟଣାକୁ ନେଇ ପୁରା ଦେଶରେ ଚାଲିଛି ଆନ୍ଦୋଳନ। ଡାକ୍ତରଙ୍କ ସୁରକ୍ଷା ଦାବି ନେଇ ଡାକ୍ତରଙ୍କ ସହିତ ସ୍ୱର ମିଳାଇଛନ୍ତି ସାଧାରଣ ଲୋକେ। ତେବେ ମେଡିକାଲ କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥାକୁ ନେଇ ସରକାର କେତେ ସଜାଗ, ସେ ନେଇ କଳିଙ୍ଗ ଟିଭିର ରିଆଲିଟି ଚେକ୍। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗ୍ରାଉଣ୍ଡ ଜିରୋ ରିଆଲିଟି ଚେକ୍ କରିଛି କଳିଙ୍ଗ ଟିଭିର ବ୍ରହ୍ମପୁର ଟିମ୍। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏ ରିପୋର୍ଟ।
ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କରିବା ପାଇଁ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁରର ଏମ୍କେସିଜି ମେଡ଼ିକାଲ କଲେଜକୁ, ଯାହାକି କୁହାଯାଏ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। କାରଣ ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ଶହ ଶହ ରୋଗୀ ସେମାନଙ୍କର ସମ୍ପର୍କୀୟଙ୍କ ସହ ଏଠାକୁ ଆସିଥାନ୍ତି ଚିକିତ୍ସା ସେବା ପାଇବା ପାଇଁ। ଆଉ ଇଏ ହେଉଛି ମୁଖ୍ୟ ଫାଟକ, ଅର୍ଥାତ୍ ମେଡ଼ିକାଲ କଲେଜକୁ ପ୍ରବେଶ କରିବା ପାଇଁ ଇଏ ହେଉଛି ମୁଖ୍ୟ ପ୍ରବେଶ ପଥ। ଏଠି ସୁରକ୍ଷାକର୍ମୀ ନାହାନ୍ତି, କିନ୍ତୁ ସେମାନେ ଜଗିବା ପାଇଁ, ସେମାନେ ରହିବା ପାଇଁ ସେମାନଙ୍କ ପାଇଁ ଗୃହ କରାଯାଇଛି। ଗୃହ ଅଛି, କିନ୍ତୁ ସୁରକ୍ଷା କର୍ମୀ ନାହାନ୍ତି। ଅର୍ଥାତ୍ ଏଣ୍ଟ୍ରି ପଏଣ୍ଟରେ ହିଁ ଜଣାପଡ଼ୁଛି ଯେ ଘର ଭିତରେ ପ୍ରବେଶ କରିବା ବେଳେ ମୁଣ୍ଡରେ ଚାଳ ବାଜିବା ପରି ଇଏ ଗୋଟେ ଦେଖିବାକୁ ମିଳୁଛି। ତ ଏବେ ଆମେ ଆଉ ଟିକେ ଭିତରକୁ ପ୍ରବେଶ କରିବା। ଏଠି ତ ଆମେ ଏଣ୍ଟ୍ରି ପଏଣ୍ଟରେ ଦେଖିଲେ, ବର୍ତ୍ତମାନ ଆମେ ଯେଉଁ ଡାକ୍ତରମାନେ କାମ କରୁଛନ୍ତି ସେଇ କର୍ମସ୍ଥଳୀକୁ ଯିବା, ଯେଉଁଠି ସେମାନେ କାମ କରୁଛନ୍ତି ସେଠି କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆଶୁ ଚିକିତ୍ସା କେନ୍ଦ୍ର। କି ଦିନ କି ରାତି ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଏଠାକୁ ଆସିଥାନ୍ତି ଚିକିତ୍ସା ପାଇବା ପାଇଁ। ଆଉ ତାକୁ ଦୃଷ୍ଟିରେ ରଖି ଡାକ୍ତର ଓ ନର୍ସ ଷ୍ଟାଫ୍ ମାନେ ମଧ୍ୟ ସଜାଗ ହୋଇ ରହିଥାନ୍ତି। ଆସନ୍ତୁ ଦେଖିବା ଭିତରର ଚିତ୍ର କ'ଣ ବୟାନ କରୁଛି। ଯେତେବେଳେ ଆମେ ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି ମାରିଲୁ, ସେଠି ଆମେ ଦେଖୁଛୁ ଯେ ଉଭୟ ପଟେ ପୁରୁଷ ସୁରକ୍ଷାକର୍ମୀମାନେ ଅଛନ୍ତି, କିନ୍ତୁ ମହିଳା ସୁରକ୍ଷାକର୍ମୀ ଏଠାରେ ନାହାନ୍ତି। ତ ଭିତରକୁ ଆଉ ଟିକେ ଯିବା। କାର୍ଯ୍ୟରତ ଡାକ୍ତରମାନେ ଅଛନ୍ତି, କାମ କରୁଛନ୍ତି। କେମିତି ରହିଛି ଚିତ୍ର, ଇଏ ହେଉଛି ଆମେ ଦେଖୁଛେ ଯେ ସମସ୍ତେ ଏଠି ସଜାଗ ରହିଛନ୍ତି। ଯେତେବେଳେ କି ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଆସୁଛନ୍ତି, ତାଙ୍କୁ କିପରି ଉତ୍ତମ ସେବା ପ୍ରଦାନ କରାଯାଇପାରିବ, ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ସେବା ପ୍ରଦାନ କରିବା ପାଇଁ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ବିଳମ୍ବିତ ରାତିରେ ଆପଣମାନେ ଏଠି ଡ୍ୟୁଟି କରୁଛନ୍ତି, କେତେବେଳେ ଆପଣ ଆସୁଛନ୍ତି, କେତେବେଳେ ଏଣ୍ଟ୍ରି ମାରୁଛନ୍ତି, ଆପଣଙ୍କ ଟାଇମ୍ କ'ଣ ଥାଉଛି, ସେତେବେଳେ କେମିତି ଆସୁଛନ୍ତି, କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଘେର ଭିତରେ ଆପଣଙ୍କୁ ଆସିବାକୁ ପଡ଼ୁଥାଉଛି?
ଆମର ଟାଇମ୍ ଏମିତି କେବେ ଫିକ୍ସ ନଥାଏ। ଯେଉଁଦିନ ଯେଉଁ ଡ୍ୟୁଟି ଥିବ, କେବେ 9ଟାରେ ଆସିବାକୁ ପଡ଼ିବ, କେବେ 10ଟାରେ, କେବେ ରାତି ସାରା ଡ୍ୟୁଟି କରିକି ପୁଣି ସକାଳେ ବି କଣ୍ଟିନ୍ୟୁ କରିବା ଥାଏ। ସେମିତି କେବେ ଫିକ୍ସ ନଥାଏ।
ବିଭିନ୍ନ ସ୍ଥାନରେ ଯେଉଁ ସୁରକ୍ଷା ବ୍ୟବସ୍ଥା ନାହିଁ, ଆପଣଙ୍କର ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଯେଉଁଠିକି କ୍ୟାଜୁଆଲିଟି ଭିତରୁ ଆମେ ପ୍ରବେଶ କଲୁ, ସେ ପ୍ରବେଶ ପଥରେ ଯଦିଓ ସୁରକ୍ଷା ବ୍ୟବସ୍ଥା କରାହେଇଛି, କିନ୍ତୁ ଅନ୍ୟ କ୍ୟାମ୍ପସରେ ଆମେ ଦେଖୁଛୁ ସୁରକ୍ଷା ବ୍ୟବସ୍ଥା ନାହିଁ। ତାକୁ ନେଇକି ଆପଣଙ୍କ ମନରେ କେତେବେଳେ କିଛି ଗୋଟେ ଭୟ, ଆଶଙ୍କା ସେମିତି କିଛି ସୃଷ୍ଟି ହେଉଛି କି?
ହଁ, କ୍ୟାମ୍ପସରେ ବହୁତ ଜାଗାରେ ସିକ୍ୟୁରିଟି ସେମିତି ନାହାନ୍ତି। କିଛି କିଛି ଜାଗାରେ ଅଛନ୍ତି, କିଛି କିଛି ଜାଗାରେ ଲାଇଟିଂ ବି ପ୍ରପର୍ ନାହିଁ, ସିକ୍ୟୁରିଟି ବି ନାହାନ୍ତି। ଆଉ ମୋର ସାଙ୍ଗମାନେ ଯେଉଁ ମେଡ଼ିସିନରେ ଡ୍ୟୁଟି କରୁଛନ୍ତି, କହୁଛନ୍ତି ପୁରା ବିଲ୍ଡିଂ ସାରା ପେସେଣ୍ଟ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି ରାତି ସାରା, କିନ୍ତୁ ଗୋଟେ ବି ସିକ୍ୟୁରିଟି ରହୁନାହାନ୍ତି ସେଠି।
ଆଚ୍ଛା, କେବଳ ମହିଳା ଡାକ୍ତର ନୁହନ୍ତି, ପୁରୁଷମାନଙ୍କର ମଧ୍ୟ ଆବଶ୍ୟକତା ରହିଛି ସୁରକ୍ଷା ବ୍ୟବସ୍ଥା। ସାର୍, କ'ଣ କହିବେ?
ହଁ, ଡେଫିନେଟଲି ତା ପାଇଁ ଦରକାର ପଡ଼ିବ, ଯେହେତୁ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ କେତେବେଳେ ବି ରାଗିକି କିଛି ବି କରିପାରନ୍ତି। ତ ଏଠି ଦେଖୁଛନ୍ତି ଭିଡ଼ କେଉଁ ପ୍ରକାର ରହିଯାଉଛି, ତ ସମସ୍ତଙ୍କୁ ଥରକରେ ମ୍ୟାନେଜ୍ କରିବା ବି ସମ୍ଭବ ନୁହଁ। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି କରୁଛେ। ତ ଡେଫିନେଟଲି ସିକ୍ୟୁରିଟି ବ୍ୟବସ୍ଥା ତ ଅଧିକ ଟାଇଟ୍ ହେବା ଦରକାର, କାରଣ ବିପଦ ଜୀବନ ପ୍ରତି ରହିଲେ କେହି ବି ଡ୍ୟୁଟି କରିବେନି। ତ ସେତିକି।
ନିଶ୍ଚିତ ରୂପେ ଜୀବନ ପ୍ରତି ଯଦି ବିପଦ ରହିବ ତାହେଲେ ଡ୍ୟୁଟି ବି କିଏ କରିବେନି। ଏଥିପାଇଁ ତାଙ୍କର ଗୋଟେ ସ୍ଲୋଗାନ ଥିଲା, ନୋ ସିକ୍ୟୁରିଟି ନୋ ଡ୍ୟୁଟି, ଅର୍ଥାତ୍ ସିକ୍ୟୁରିଟି ବ୍ୟବସ୍ଥା ଯଦି କଡ଼ାକଡ଼ି କରାଯାଏ ନାହିଁ ତାହେଲେ ସେମାନେ ଡ୍ୟୁଟି କରିବେ ନାହିଁ। ଏକଥା ମଧ୍ୟ ସେ ସରକାରଙ୍କୁ ଚେତାବନୀ ଶୁଣାଇ ସାରିଛନ୍ତି। ତ ଡାକ୍ତରଙ୍କ ପ୍ରତିକ୍ରିୟା ଆମେ ଶୁଣିଲେ, ବର୍ତ୍ତମାନ ଚାଲନ୍ତୁ ଶୁଣିବା ଯେ ମହିଳା ନର୍ସ ଯେଉଁମାନେ ଅଛନ୍ତି, ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି ମେଡ଼ିକାଲର, ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା ଏଇ ସୁରକ୍ଷା ବ୍ୟବସ୍ଥାକୁ ନେଇକି। ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ବିଶେଷ କରି ଡାକ୍ତରମାନଙ୍କ ଉପରେ ଆକ୍ରମଣ କଥା ଯଦି କହିବା, କଲିକତାର ଘଟଣା ଯଦି କହିବା, ଆପଣ କେତେ ଫିଲ୍ କରୁଛନ୍ତି?
ଆମେ କେହି ବି ସୁରକ୍ଷିତ ନୁହଁ। ଆମେ ରିସ୍କ ନେଇକି ଏଠି କାମ କରୁଛୁ। କେତେବେଳେ ପେସେଣ୍ଟ ଲୋକ ଆସିକି ଗାଳି କରୁଛି, କେତେବେଳେ ପେସେଣ୍ଟ ବି ନିଜେ ମଦ ପିଇକି ଆସୁଛି, କେତେବେଳେ କିଏ ଯିଏ ଯାହା ପାରିଲା, କେତେବେଳେ ବେଡ଼୍ ନାହିଁ ବୋଲି ଆମ ସାଙ୍ଗେ ଝଗଡ଼ା କରୁଛନ୍ତି, କେତେବେଳେ ପେସେଣ୍ଟ ସିରିୟସ୍ ହେଇଗଲେ ଆମ ପାଇଁ ଝଗଡ଼ା ହେଉଛି। ଡକ୍ଟର ଆଭେଲେବୁଲ୍ ଥିଲେ, ମାନେ ସିକ୍ୟୁରିଟି ଥିଲେ, ଯିଏ ବି ଥିଲେ, ଆମେ ସେଫ୍ଟି ନାହୁଁ।
ଆସିବାକୁ ବହୁତ ଅସୁବିଧା ହେଉଛି। ସିକ୍ୟୁରିଟି କେହି ବି ନାହାନ୍ତି, ମାନେ କ୍ୟାମ୍ପସରେ ନାହାନ୍ତି କି ସାଇଡ଼ରେ ଆସିଲା ବେଳେ ବି ନାହାନ୍ତି। ତ ମହିଳା ସିକ୍ୟୁରିଟି ବ୍ୟବସ୍ଥା ଅଛନ୍ତି, କିନ୍ତୁ ମର୍ଣ୍ଣିଂ ଆଉ ଡେ ପିରିୟଡ଼ରେ, ନାଇଟ୍ରେ ତ ସେମାନଙ୍କୁ ଦେଇପାରିବେନି ନା।
ତ ସେଥିପାଇଁ ମହିଳା ସିକ୍ୟୁରିଟିର ବି ବ୍ୟବସ୍ଥା ନାଇଟ୍ରେ ନାହିଁ। ପେସେଣ୍ଟର ଲୋକ ଯେଉଁମାନେ ଆସୁଛନ୍ତି, ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରାୟ ଟାଇମ୍ ଝଗଡ଼ା କରିକି ଯାଉଛନ୍ତି ଆମ ସାଙ୍ଗରେ, ଯେହେତୁ ଆମର ଏଇଠି ବି ଗୋଟେ ସିକ୍ୟୁରିଟି ନାହିଁ।
ସୁରକ୍ଷା ଦାବି ନେଇ ହୋଇଥିବା ଆନ୍ଦୋଳନର ତାତି ଏବେ ବି ପ୍ରଶମିତ ହୋଇନାହିଁ। ଏଣୁ ଏବେ ଦେଖିବା କଥା ସରକାର କେବେ ହେଜୁଛନ୍ତି ଆଉ ଏ ଦିଗରେ କେବେ ପଦକ୍ଷେପ ନେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।